ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଖବରକୁ ଆସିବା। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଜେଲ୍ରେ କରାଯିବ ଜେରା। ଅଭିଯୁକ୍ତ ବିବେକ ଏବଂ ଭାଗ୍ୟଧରଙ୍କୁ ଜେଲ୍ରେ ଜେରା କରିବାକୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତା 16 ତାରିଖରେ ଭଦ୍ରକ ଉପକାରାଗାରରେ ଉଭୟଙ୍କୁ ଗୋଟିଏ ଦିନ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ବିବେକ ଆଉ ଭାଗ୍ୟଧରଙ୍କୁ ରିମାଣ୍ଡରେ ଆଣିବାରେ ଅସୁବିଧାରୁ ଏହି ପଦକ୍ଷେପ ନିଆଯାଉଥିବାର ତଦନ୍ତକାରୀ ଟିମ୍ କହିଛି। ଏବେ ମଧ୍ୟ ଚିପ୍ ନେଇ କ୍ରାଇମବ୍ରାଞ୍ଚ ପାଖରେ କୌଣସି ତଥ୍ୟ ନାହିଁ। ଉଭୟଙ୍କୁ ପଚରାଉଚରା କରି ହତ୍ୟାକାଣ୍ଡର ଆହୁରି କିଛି ତଥ୍ୟ ଉଗାଳିବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, ଏ ଦୁଇ ଜଣଙ୍କୁ ଜେରା କରି କ୍ରାଇମବ୍ରାଞ୍ଚ କ'ଣ ସବୁ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ?
ନିହାତି ଭାବରେ ମାନସ ହତ୍ୟାକାଣ୍ଡରେ ଯୋଉ ଦୁଇ ପ୍ରମୁଖ ଅଭିଯୁକ୍ତ ଅଛନ୍ତି, ବିବେକ ଏବଂ ଭାଗ୍ୟଧର, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ଯେହେତୁ ଅଣାଯାଇ ପାରିନଥିଲା ଏବଂ ଖାସ୍ ସେଥିପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଜେଲ୍ ଭିତରେ ଯାଇ ଜେରା କରିବ ଏବଂ ଏଇ ଜେଲ୍ ଭିତରେ ଜେରା ପାଇଁ କୋର୍ଟ, ଜେଏମଏଫସି କୋର୍ଟ ଚାନ୍ଦବାଲି ଅନୁମତି ଦେଇଛନ୍ତି। 16 ତାରିଖ ଦିନ ସେ ଗୋଟିଏ ଦିନ ଯାଇକି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଯାଇକି ତାଙ୍କୁ ଜେରା କରିବ। ଯେହେତୁ ଏଇ ଘଟଣାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଅପହରଣଠୁ ଆରମ୍ଭ କରି ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ସବୁ ଅନେକ ଗୁଡ଼ିଏ ପ୍ରମାଣ ପାଇସାରିଛନ୍ତି ଏବଂ ଅନେକ ଗୁଡ଼ିଏ ସାକ୍ଷୀଙ୍କର 1464 ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ଅନେକ ଅଭିଯୁକ୍ତଙ୍କୁ ନେଇକି ସିନ୍ ରିକ୍ରିଏସନଠୁ ଆରମ୍ଭ କରି ଅନେକ ପ୍ରମାଣ ମଧ୍ୟ ସେମାନେ ଜେରା ବେଳେ କହିଛନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କୁ ଜେରା ହେଇନଥିଲା। ଯେହେତୁ ଏଇ ଦୁଇ ଜଣଙ୍କୁ ଜେରା କରାଯିବ, ତାଙ୍କଠୁ ଏ ହତ୍ୟାକାଣ୍ଡ ସମ୍ପର୍କରେ କିଛି ନୂଆ ତଥ୍ୟ ସେମାନେ କାଢିବା ପାଇଁ ଚାହିଁବେ ଏବଂ ମୂଳ ଜିନିଷ ହଉଛି ଚିପ୍ ସମ୍ବନ୍ଧରେ ସେମାନେ କିଛି ନୂଆ ଲିଙ୍କ ଦେବେ କି? ଯୋଉ ଯଦି ସେମିତି କିଛି ତଥ୍ୟ ମିଳେ, ତାହେଲେ ହୁଏତ କ୍ରାଇମବ୍ରାଞ୍ଚ ଗୋଟେ ଲିଡ୍ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଉଦ୍ଦେଶ୍ୟ ପାଇଁ ହତ୍ୟାକାଣ୍ଡ ହେଇଥିଲା, ସେ ଚିପ୍ର ପତ୍ତା ମିଳୁନି ଏବଂ କ୍ରାଇମବ୍ରାଞ୍ଚ ଚିପ୍ କାଢି ପାରିବ କି ନାହିଁ, ତା ମଧ୍ୟ ଗୋଟେ ସନ୍ଦେହ ଘରରେ। ତେଣୁ ଦେଖିବାର କଥା ହଉଛି ଏଇ ଦୁଇ ଜଣଙ୍କଠୁ କଣ ନୂଆ ତଥ୍ୟ ମିଳୁଛି ଏବଂ ଜେରା ବେଳେ
ଅର୍ଥାତ୍ ମୁଖ୍ୟ ଫୋକସ୍ କ୍ରାଇମବ୍ରାଞ୍ଚର ଏହା ରହିବ କି ଯେ ଚିପ୍ର ରହସ୍ୟ ଉନ୍ମୋଚନ କରିବା ପାଇଁ ଏଇ ଦୁଇ ଜଣଙ୍କ ଠାରୁ କିଛି ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ, କାରଣ ପୂର୍ବରୁ ତଥ୍ୟ ଏ ବାବଦରେ ମିଳିଲାନି ଯେ ଚିପ୍ କାହା ପାଖରେ ରହିଛି, କେଉଁଠି ରହିଛି। ସେ ବାବଦରେ ଯେଉଁମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି, ସେ ବାବଦରେ କ୍ରାଇମବ୍ରାଞ୍ଚକୁ ଏପର୍ଯ୍ୟନ୍ତ ସଫଳତା ମିଳିନି। ଇଏ ହୁଏତ ଗୋଟେ ସଫଳତାର ବାଟ କାଢ଼ିପାରେ କି କ୍ରାଇମବ୍ରାଞ୍ଚ ଏଇଥିପାଇଁ ଆଶା କରୁଛି ଯେ ଏଇ ଦୁଇ ଜଣଙ୍କୁ ଜେରା କଲେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ।
ନିହାତି ଭାବରେ କିଛି ତଥ୍ୟ ମିଳିପାରେ, କାହିଁକି ନା ଚିପ୍ ସମ୍ବନ୍ଧରେ ତଥ୍ୟ ଅଧିକ ଜାଣିଥିବେ ଶର୍ମିଷ୍ଠା ଏବଂ ନିରଞ୍ଜନ। ଯଦିଓ ଶର୍ମିଷ୍ଠା ଏବଂ ନିରଞ୍ଜନ ଉଭୟ ଚିପ୍ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ବା ସେଭଳି କୌଣସି ତଥ୍ୟ ତାଙ୍କଠୁ ଆସୁନି, ତେଣୁ ଏମାନଙ୍କଠୁ କାଳେ ମିଳିବ କି ସେଟା ଆଶା କରାଯାଉଛି। କାହିଁକି ଶର୍ମିଷ୍ଠା ଏବଂ ନିରଞ୍ଜନ କହିବେନି? ନିଜର ଭୁଲ ବା ନିଜ କରିଥିବା ନିଜର କିଛି ପ୍ରମାଣ, ନିଜ ବିରୁଦ୍ଧରେ ଥିବା ପ୍ରମାଣକୁ ଅଭିଯୁକ୍ତ କେବେ ବି ତଦନ୍ତକାରୀ ସଂସ୍ଥାକୁ ଦବ ନାହିଁ। ତେଣୁ ସେଇଟା କେମିତି ସେମାନେ ନ ପାଇବେ, ସେ ସବୁବେଳେ ଚେଷ୍ଟା କରିବେ। ତେଣୁ ଏଇ କେସରେ ଏମାନେ କିଛି ଲିଡ୍ ଦେବେ କି ଚିପ୍ ସମ୍ବନ୍ଧରେ, ସେଇଟା ହିଁ ସମସ୍ତଙ୍କୁ ଅପେକ୍ଷା। ଏବଂ ଆଉ ଗୋଟେ କଥା ହେଲା, ଚିପ୍ ଶେଷ ପର୍ଯ୍ୟନ୍ତ ମାନସ ପାଖରେ ଥିଲା ବୋଲି ତଦନ୍ତକାରୀ ଟିମ୍ ଏପର୍ଯ୍ୟନ୍ତ ଯାହା ତଦନ୍ତରେ ପାଇଛି। ତେଣୁ ଚିପ୍ଟା କୋଉଠି, ସେ ଚିପ୍ରେ କଣ ଥିଲା, କିଛି ନଥିଲେ କାହିଁ ଏତେ ବଡ କାଣ୍ଡ ହବ? ତେଣୁ କିଛି ନା କିଛି ଥିଲା। ତେଣୁ ସେଇ କିଛି ନା କିଛି ଥିଲା ଏବଂ ସେଥିରେ ବଡ ବଡ ଲୋକଙ୍କର ଗୁମର କିଛି ଥିଲା କି, ଶର୍ମିଷ୍ଠା ନିରଞ୍ଜନଙ୍କ ଗୁମର କିଛି ଥିଲା କି, ସବୁ ଏବେ ଯେମିତି ମାନେ ଫାଇଲ ତଳେ ଚାପି ହେଇଯିବା ଭଳି।
କିନ୍ତୁ ଆଲୋକ, ତଦନ୍ତ ଯେତେ ଯେତେ ଆଗକୁ ବଢୁଛି ତ କୋଉଠି ନା କୋଉଠି ଚିପ୍ ମିଳିବାର ଆଶା ଇଏ ଧୀରେ ଧୀରେ କ୍ଷୀଣ ହେଇଯାଉଛି କି? କାରଣ ପୂର୍ବରୁ ଯଦି ଦେଖିବା, ଦୟାଲ ଆଶ୍ରମରେ ମଧ୍ୟ ଯାଞ୍ଚ ହୋଇଛି, ତା ସହିତ ମାନସଙ୍କ ଘରେ ମଧ୍ୟ ଯାଞ୍ଚ ହୋଇଛି, ହୁଏତ ଚିପ୍ ମିଳିଯିବ ବୋଲି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଚିପ୍ର ସନ୍ଧାନ ମିଳିନାହିଁ।
ଦେଖନ୍ତୁ, ଚିପ୍ ର ସନ୍ଧାନ ତ ଏପର୍ଯ୍ୟନ୍ତ ମିଳିନି, ଏଟା ସତ୍ୟ, ଯୋଉଟା କି କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଏଇ ଘଟଣା ହତ୍ୟାକାଣ୍ଡ ସମ୍ପର୍କରେ ଯାହା ଯାହା ଅନ୍ୟ ସବୁ ପ୍ରମାଣ, ଅନେକ ଗୁଡ଼ିଏ ପ୍ରମାଣ ସେମାନେ ପାଇଛନ୍ତି ଏବଂ ସେମାନଙ୍କର କହିବା କଥା ଚିପ୍କୁ ନେଇକି ତିକ୍ତତା ଥିଲା, ସାକ୍ଷୀମାନେ କହୁଛନ୍ତି। ଚିପ୍କୁ ନେଇକି ଟଙ୍କା କାରବାର ଗୋଟେ ହେଇଥିଲା, ତାହା ମଧ୍ୟ କହୁଛନ୍ତି। କିନ୍ତୁ ଚିପ୍ କୋଉଠି ଏ ସମ୍ପର୍କରେ ତଥ୍ୟ ମିଳୁନି। ଆଇଦର ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କାଢିବା ପାଇଁ ଚାହୁଁନି ବା ଚିପ୍ରେ କିଛି ସେମିତି ବଡ ବଡିଆଙ୍କର ଲିଙ୍କ ଅଛି, ତାକୁ ଚାପି ଦେବା ପାଇଁ କୋଉ ଉଦ୍ୟମ କରାଯାଉଛି, କିମ୍ବା ଚିପ୍ ଏପର୍ଯ୍ୟନ୍ତ ପତ୍ତା ମିଳୁନି। ତେଣୁ ସେ ଚିପ୍ ଯେହେତୁ ନାହିଁ, ତେଣୁ କେସ୍ରେ ତାର ଇମ୍ପାକ୍ଟ କେତେ ପଡିବ ସେଟା ତ ହିୟରିଂ ବେଳେ ସାମ୍ନାକୁ ଆସିବ। କିନ୍ତୁ ଏଇଟା ସତ ଯେ ଚିପ୍, ଯୋଉ ଚିପ୍ ପାଇଁ ଏତେ କାଣ୍ଡ, ସେ ଚିପ୍
ଚିପ୍ରେ ଚାପି ହୋଇଛି କି ସତ, ଏ ବାବଦରେ ନିଶ୍ଚିତ ଭାବରେ 16 ତାରିଖରେ ବିବେକ ଏବଂ ଭାଗ୍ୟଧରଙ୍କୁ କ୍ରାଇମବ୍ରାଞ୍ଚ ଉପକାରାଗାର ଭଦ୍ରକରେ ଯାହା ରହିଛି ସେଇଠି ହିଁ ପଚରାଉଚରା କରିବ, ସେମାନଙ୍କଠାରୁ କିଛି ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ସିନିୟର ରିପୋର୍ଟର, ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।